ଅନୁଗୁଳ ଭୁବନେଶ୍ୱର ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ବ୍ରିଜ୍ର ଗୋଟିଏ ପାର୍ଶ୍ୱରେ ପିଟି ହେଲା। ମହାନଦୀ ବ୍ରିଜ୍ରେ ଫସିବା ପରେ ଉଦ୍ଧାର, ଯାତ୍ରୀମାନେ ସୁରକ୍ଷିତ। ମହାରାଷ୍ଟ୍ର ନାନ୍ଦେଡ଼ରେ ଥିବା ଏକ ମେଡିକାଲରେ ଅଘଟଣ। ଶଙ୍କର ରାଓ ଚୌହାନ ସରକାରୀ ହସ୍ପିଟାଲରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 31 ଜଣଙ୍କ ମୃତ୍ୟୁ। ସେପଟେ ମୁହଁ ଖୋଲୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ସୁରଟର ବମ୍ବେ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ଘଟଣାସ୍ଥଳରେ 12ଟି ଅଗ୍ନିଶମ ଟିମ୍ ଉପସ୍ଥିତ। ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣ ହେଉଥିବା ଜଣାପଡ଼ିଛି। କୌଣସି ଜୀବନ ହାନି ହୋଇନଥିବା ସୂଚନା। ବିଗୁଡ଼ୁଛି ଭାରତ କାନାଡା କୂଟନୈତିକ ସମ୍ପର୍କ। ଖାଲିସ୍ତାନ ପ୍ରସଙ୍ଗରେ ଭାରତର କଡ଼ା ଆଭିମୁଖ୍ୟ। କାନାଡାରୁ 40 ଅଧିକାରୀଙ୍କୁ ଭାରତ ଫେରାଇବାକୁ ନିର୍ଦ୍ଦେଶ। ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପରେ ବଢ଼ୁଛି ବିବାଦ।